ଲଘୁଚାପ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଅଧିକାଂଶ ଜିଲ୍ଲାରେ ମେଘୁଆ ପାଗ ସହ ହାଲୁକା ବର୍ଷା ବି ହେଉଛି। ସକ୍ରିୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆହୁରି 24 ଘଣ୍ଟା ରାଜ୍ୟରେ ବର୍ଷା ଜାରି ରହିବ। ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡିଶାର କିଛି ଜିଲ୍ଲାରେ ବି ଅତି ପ୍ରବଳ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ରାଜ୍ୟରେ 31.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 8.6 ମିଲିମିଟର ତୁଳନାରେ 259% ଅଧିକ ହୋଇଛି। ଅନୁଗୁଳ ଜିଲ୍ଲାରେ ସର୍ବାଧିକ ବର୍ଷା 101.1 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 1285% ଅଧିକ ରହିଛି। ଆଜି ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ଜଡ଼ିତ ଘୂର୍ଣ୍ଣିବଳୟ ମଧ୍ୟ ବାୟୁମଣ୍ଡଳର 7.6 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି। ଆଗାମୀ 2 ଦିନ ମଧ୍ୟରେ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ମଧ୍ୟପ୍ରଦେଶ ମୁହାଁ ହେବ ଏବଂ ଆଜି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ଜନିତ ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମିବା ସହିତ ସହରାଞ୍ଚଳରେ ବି ବର୍ଷା ସମୟରେ ଟ୍ରାଫିକ୍ ଜନିତ ସମସ୍ୟା ଉପୁଜିପାରେ। ମାଟି ଚାଳ ଘରର କାନ୍ଥ ପଡ଼ିବାର ସମ୍ଭାବନା ରହୁଛି। ତଳିଆ ଚାଷ ଜମିଗୁଡ଼ିକରେ ବି ପାଣି ଜମିପାରେ। ସେଥିପାଇଁ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ କୁହାଯାଇଛି।
ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ପ୍ରଥମ ମୌସୁମୀର ପ୍ରଥମ ଲଘୁଚାପ ଭଲ ବର୍ଷା ଆଣିଥିବା ବେଳେ ଆହୁରି ଉତ୍ତର ଓଡ଼ିଶା ଉପକୂଳ ନିକଟରେ ସକ୍ରିୟ ରହିଛି ଲଘୁଚାପ ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଯଦି କହିବା ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ହେବ। କିନ୍ତୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏହି ଲଘୁଚାପ ଫଳରେ ଭଲ ବର୍ଷା ପାଇବେ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତା 2 ଦିନ ମଧ୍ୟରେ ଯାହା ପୂର୍ବାନୁମାନ କରିଛି ଯେ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ମଧ୍ୟ ଦେଇ ଏହା ଉତ୍ତରପ୍ରଦେଶ ମୁହାଁ ହେବ, କିନ୍ତୁ ଏହାର ପ୍ରଭାବରେ 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଯଦି କହିବା ଭଲ ବର୍ଷା ପାଇବ। ତେବେ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଭଲ ବର୍ଷା ହେବ, କେଉଁ କେଉଁ ଜିଲ୍ଲାଗୁଡ଼ିକୁ ସେଥିପାଇଁ ଆଲର୍ଟ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାଗୁଡ଼ିକୁ କି ଆଲର୍ଟ ଜାରି କରାଯାଇଛି ଏବଂ କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ତାହା ମଧ୍ୟ ଆମେ ଦେଖିନେବା। ତା ପୂର୍ବରୁ ଆମେ ନଜର ପକାଇବା ଆମର ଯେଉଁ ମ୍ୟାପ୍ ରହିଛି, ଓଡ଼ିଶାର ମ୍ୟାପ୍ ନେଇଛି। ଯଦି ଆମେ କହିପାରିବା ଯେ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ହେବା ନେଇ ଗୋଟେ ପ୍ରକାର ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ପୂର୍ବରୁ କିନ୍ତୁ ନଜର ପକାଇବା ଯେଉଁ କଥା କୁହାଯାଉଥିଲା ଯେ ଲଘୁଚାପର ପ୍ରଭାବରେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଭଲ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଥିବା ବେଳେ ୟାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଶେଷ କରି ଆମେ ଯଦି କହିବା ପ୍ରଥମେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଥିରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଅର୍ଥାତ୍ ଆମେ ଯଦି କହିପାରିବା ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଭଳି କିଛି ଜିଲ୍ଲାଗୁଡ଼ିକରେ ମଧ୍ୟ ଭାରୀ ବର୍ଷା ହେବା ନେଇ, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି, ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା ଆମେ କହିପାରିବା ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ଆମେ କହିପାରିବା ଗ୍ରୀନ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ହେବ, କିନ୍ତୁ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଏହା ଆଜି ଦିନ ପାଇଁ ଯେତେବେଳେ ସୂଚନା ଜାରି କରାଯାଇଛି 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବା ନେଇ ମଧ୍ୟ ଯାହା ଆଲର୍ଟ ଜାରି କରାଯାଇଛି। କିନ୍ତୁ ଆଜି ଯଦି ଦେଖିବା ଯେତେବେଳେ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆସନ୍ତାକାଲି ବର୍ଷାର ବିସ୍ତୃତି ବା ପରିମାଣ ସାମାନ୍ୟ କମ୍ ରହିବ। ସେଇଭଳି ଭାବରେ ଆମେ ଯଦି ଦେଖିବା ଯେଉଁ ଅଧିକାଂଶ ଜିଲ୍ଲାଗୁଡ଼ିକୁ ନୋ ୱାର୍ଣ୍ଣିଂ, ଆମେ ଯଦି ଦେଖିବା ଅନେକ ସ୍ଥାନଗୁଡ଼ିକରେ ବର୍ଷାର କୌଣସି ୱାର୍ଣ୍ଣିଂ ଜାରି କରାଯାଏ ନାହିଁ। ଆଉ ଯେଉଁ ଜିଲ୍ଲାଗୁଡ଼ିକ ଦକ୍ଷିଣ ଓଡ଼ିଶା କଥା କହିବା, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ଗୁଡ଼ିକ କଥା କହିବା, ସେଥିରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ବର୍ଷାର ବିସ୍ତୃତି ସାମାନ୍ୟ କମ୍ ରହିବା ନେଇ ମଧ୍ୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେଉଁଝର କଥା କହିବା, ସେପଟେ ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଏବଂ ନବରଙ୍ଗପୁର ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ଏଥିରେ ବର୍ଷାର ପରିମାଣ ବର୍ଷା ରହିବ, ବର୍ଷାର ବିସ୍ତୃତି ମଧ୍ୟ ରହିବ। ସେଥିପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଅର୍ଥାତ୍ 27 ତାରିଖରେ ଆମେ ଯଦି କହିବା ଏଇ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଅଧିକାଂଶ ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ବର୍ଷାର ବିସ୍ତୃତି କମ୍ ରହିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଯାହା କୁହାଯାଉଥିଲା ଯେ ଲଘୁଚାପର ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ରହିବ, 24 ଘଣ୍ଟା ପରେ ବର୍ଷାର ବିସ୍ତୃତି ବା ପ୍ରଭାବ କମିବ, ଧୀରେ ଧୀରେ ବର୍ଷା କମିବ, କାରଣ ଆମେ ଯଦି ଦେଖିବା ମୌସୁମୀର ଆଗମନ ବା ମୌସୁମୀ ଛୁଇଁବା ଦିନଠାରୁ ରାଜ୍ୟରେ ଭଲ ବର୍ଷା ଲାଗି ରହିଥିବା ବେଳେ ସାରା ରାଜ୍ୟରେ ବର୍ଷାର ବିସ୍ତୃତି ଦେଖିବାକୁ ମିଳୁଛି। ତୁହାକୁ ତୁହା ବର୍ଷା ଲାଗି ରହୁଛି। ୟାରି ଭିତରେ ଗତକାଲି ଅନୁଗୁଳରେ ଯେଉଁଭଳି ଭାବରେ ସର୍ବାଧିକ ବର୍ଷା 152 ମିଲିମିଟର ରେକର୍ଡ କରାଯାଇଛି ଏବଂ ଆଜି ମଧ୍ୟ ଆମେ ଯଦି ଦେଖିବା ପଶ୍ଚିମ ଓଡ଼ିଶା ସାଙ୍ଗକୁ କେନ୍ଦ୍ରୀୟ ଓଡ଼ିଶାରେ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଆଜି ମଧ୍ୟ ଅନୁଗୁଳରେ ବର୍ଷା ଲାଗି ରହିଛି ଏବଂ ଆସନ୍ତାକାଲି ମଧ୍ୟ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଉପକୂଳରେ ବର୍ଷାରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ଆମେ ଯଦି ଦେଖିବା ପାଗ ମଧ୍ୟ କୋହଲା ରହିଛି, ତା ସାଙ୍ଗକୁ ହାଲୁକା ବା ଝିପଝିପ୍ ବର୍ଷା ମଧ୍ୟ ଲାଗି ରହିଛି। ଚଳିତ ବର୍ଷ ମୌସୁମୀର ପ୍ରଥମାର୍ଦ୍ଧରେ ଭଲ ବର୍ଷା ବା ସ୍ୱାଭାବିକ ବର୍ଷା ପୂର୍ବ ଭାରତରେ ହେବ, ଓଡ଼ିଶା ମଧ୍ୟ ଭଲ ବର୍ଷା ପାଇବ। ଏଣୁ ଯେତେବେଳେ ବର୍ଷା ବା ମୌସୁମୀର ଆଗମନରୁ ଭଲ ବର୍ଷା ପାଇସାରିଛି ଏବଂ ଲଘୁଚାପ ଆସିସାରିଛି, ଭଲ ବର୍ଷା ମିଳିଛି, ଆଗକୁ ମଧ୍ୟ ଆଶା କରାଯାଉଛି ଯେ ଭଲ ବର୍ଷା ହେବ ଏବଂ ଯେଉଁଭଳି ଭାବରେ ଖରା ଗରମରୁ ତ୍ରାହି ମିଳିଛି ଏବଂ ଆଗକୁ ମଧ୍ୟ ରାଜ୍ୟବାସୀ ଭଲ ବର୍ଷା ମଧ୍ୟ ପାଇପାରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ।